କାଟି ଦେଇଛନ୍ତି, ଦେଖନ୍ତୁ। ଦେଖ, ମୋ ଗେଲି ମାର କାମ ଦେଖନ୍ତୁ, ସେ କ'ଣ କରୁଛି ଏବେ। ଗେଲି, ସବୁ କ'ଣ କରୁଛୁ? କରୁଛୁ? ଏଇ, ସେ କରୁଛୁ? କିସ କରୁଛୁ? ଦେଖନ୍ତୁ, ଏମିତି ହେଇକି ସେ ପକେଇ ଦେଉଛନ୍ତି। ଏହାଦ୍ୱାରା ପୁରା ଧୋଇ ହେଇଯିବ ପରିବା। ସେ କ'ଣ କରୁଛି? ସେ ଟମାଟୋ ଦେଖୁଛି। ହେଲା ଶାଗ। ଏ ମାମା, ସେ ସବୁ ସାବୁନ ବାହାର କରୁଛନ୍ତି। ଏଇଟା ଦେଖନ୍ତୁ, ମୁଗ ଡାଲି। ଆମେ ମୁଗ ଡାଲି ସହିତ ଆଜି ଡାଲମା କରିବା। ଯାକୁ ସେ ଭଲକି ଧୋଇ ଦେଉଛନ୍ତି। ତାପରେ ୟାକୁ ଏଠି ମିଶେଇ ଦେଉଛେ ଆମେ। ତାପରେ ୟାକୁ ପ୍ରେସର କୁକରରେ ବସେଇକି ଆମେ ସିଝେଇବା। ପାଣି ଆଡ଼୍ କରୁଛେ। ଏବେ ଏଥିରେ ଟିକେ ଲୁଣ ଆଡ଼୍ କରିଦେବା, ଯାହାଫଳରେ ସ୍ୱାଦ ବଢ଼ିଆ ଲାଗିବ।
ଏହାକୁ ଏବେ ପ୍ରେସରରେ ବସେଇଦେବା, ଗ୍ୟାସରେ ବସେଇଦେବା।
ଏଥିରେ ଆମର ଭାତ ବସିଛି ଏବଂ ଏଥିରେ ଆମେ ଡାଲମା ବସେଇଛୁ। ହେଲା, ଏବେ ସେ ରସୁଣ ଛଡ଼ାଉଛନ୍ତି ଆଉ ଗେଲି ଆମର ବସିଛି, ଖାଲି ଦେଖି ବୁଲିଛି, ହସୁଛି। ଏବେ ମସଲା ଛେଞ୍ଚା ଚାଲିଛି। ଦେଖନ୍ତୁ, ସେ ଅଦା ରସୁଣ ପେଷ୍ଟ ତିଆରି କରୁଛନ୍ତି। ଆମର କଳମ ଶାଗ ତରକାରୀ ହେବ। କଳମ ଶାଗ ବଛା ଚାଲିଛି। ଦେଖନ୍ତୁ, କଳମ ଶାଗ ହେଲା। ଏହାକୁ ଆମେ ପାଖରେ ଆମର ଯେଉଁ ହାଟ ଅଛି, ସେ ହାଟରୁ ଆଣିଛେ। ହେଲା, ଆଜି ଆମର କଳମ ଶାଗ ଭଜା ହେବ। ଦେଖନ୍ତୁ, ସେ ଦେଖୁଛି। କ'ଣ ହେଲା ମା? କଳମ ଶାଗ ତରକାରୀ ଖାଇବୁ? ଶାଗ। ଏବେ ବିଲାତି କଟା ହେବ। ଏଇଟା ଆମେ ଆମର ଡାଲମାରେ ମିଶାଇବା। ଏପରି ସାଇଜରେ ଆପଣ କାଟିଦେବେ। ଡାଲମାରେ ଟିକେ ଟମାଟୋ ମିଶାଇଲେ ଭଲ ଲାଗିଥାଏ, ତ ଆମେ ଟିକେ ଟମାଟୋ ଗୋଟେ ମିଶାଇଛେ। ଡାଲମା ପାଇଁ ପିଆଜ ଗୋଟେ କାଟିବା। ଦେଖନ୍ତୁ, ପିଆଜକୁ ଆମେ ଏଇ ସାଇଜରେ କାଟୁଛେ। ଏଥିରେ ଆମେ ପାଣି ଗରମ କରୁଛେ। ଗରମ ପାଣି ପିଇବା ଦେହ ପାଇଁ ଭଲ। ଡାଲମା ପାଇଁ ଏବେ ତେଲ ଢଳା ହେଉଛି। ଏଥିରେ ସୋରିଷ ତେଲ ୟୁଜ୍ କରୁଛେ ଆମେ। ଦେଖନ୍ତୁ, ସୋରିଷ ତେଲ ୟୁଜ୍ କରିବେ। ଏଥିରେ ଜିରା ଟିକେ ପକାଇ ଦେଉଛେ, ବେଶୀ ଜିରା ପକାଇବନି। ତାପରେ ତେଜପତ୍ର ଗୋଟେ, ପତ୍ର, ପିଆଜ ଘାଣ୍ଟି ଦିଅ, ଘାଣ୍ଟି ଦିଅ, ଘାଣ୍ଟି ଦିଅ। ହଁ ମାମା, ହଁ, ତୁ ଖାଇବୁ, ତୁ ଖାଇବୁ। ଏଥିରେ ସେ ଅଦା ରସୁଣ ପେଷ୍ଟ ଏଥିରେ ଦେବେ। କିନ୍ତୁ ଅଦା ରସୁଣ ପେଷ୍ଟ ତାକୁ ଘାଣ୍ଟି ଦେବା।
ହଳଦୀ ଟିକେ ଦିଅ ଦିଅ। ହଁ, ହଳଦୀ ଟିକେ ଦେଲେ, ଲଙ୍କା ଗୁଣ୍ଡ ଟିକେ। ହଁ, ହେଇଯିବ ହେଇଯିବ। ପାଣି ଟିକେ ଦେଖ, ପାଣି ଟିକେ ଢାଳ, ଲାଗିଯିବ। ଆଉ ଟିକେ ଦିଅ, ଆଉ ଟିକେ। ହଁ, ଆଉ ଘାଣ୍ଟି ଦିଅ। ଆଉ ଟିକେ ନିଆଁଟା ବଢ଼େଇ ଦିଅ। ମସଲା ହେଇଗଲା, ମସଲା ସିଝିଗଲା। ଏବେ ଟିକେ ମୁଁ ଟମାଟୋ ପକେଇଦେବି। ତାପରେ ମୁଁ ଟିକେ ମିଶେଇଦେବି। ତାପରେ ଟିକେ ଘାଣ୍ଟି ଦେବି। ଢାଙ୍କୁଣୀ ଗୋଟେ ଦେଇଦେବା, ସିଝିବ। ଫ୍ଲେମ୍ଟାକୁ ଟିକେ କମେଇଦେବି। ଆମର ବିଲାତି ହେଇଗଲା, ବର୍ତ୍ତମାନ ବିଲାତି ସିଝିଗଲା। ଦେଖନ୍ତୁ, ବିଲାତି ସିଝି ଯାଇଛି। ତାପରେ ଯେଉଁ ଡାଲମା ଆମେ ସିଝେଇଥିଲେ ପ୍ରେସରରେ, ତାକୁ ଏଥିରେ ମୁଁ ମିଶାଇ ଦେବି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପ୍ରେସର ଉପରେ ଖୋଲିକି ଦେଖିବା। ୱାଓ, କେତେ ବଢ଼ିଆ ସିଝିଯାଇଛି। ଦେଖନ୍ତୁ, ବଢ଼ିଆ ସେ ସିଝିଯାଇଛି, ଖାଲି ଧୂଆଁ ବାହାରୁଛି। ଏବେ ଆମେ ଏଥିରେ ମିଶାଇ ଦେବା। ଦେଖନ୍ତୁ, ଆମେ ୟାକୁ ଆମେ ବର୍ତ୍ତମାନ ମିକ୍ସ କରିଦେବା, ମିକ୍ସ କରିଦେବା। କେତେ ବଢ଼ିଆ ଡାଲମା ଦେଖାଯାଉଛି ଦେଖନ୍ତୁ। ଏଇଟା ଆପଣମାନେ ଡାଲମା କରିକି ଭାତ ସହିତ, ମୁଢ଼ି ସହିତ ଖାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏହାକୁ ଟିକେ ଫୁଟିବା ପାଇଁ ଟିକେ ଆମେ ଢାଙ୍କିଦେବା। ବର୍ତ୍ତମାନ ଡାଲମା ଆମର ରେଡ଼ି ହେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଡାଲମା ପୁରା ବର୍ତ୍ତମାନ ରେଡ଼ି ହେଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।